ହକି ବିଶ୍ୱକପ୍ ପାଇଁ ଆଜିଠାରୁ ଅଫଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱର ଓ ରାଉରକେଲା କାଉଣ୍ଟର ଆଗରେ ଲମ୍ବା ଲାଇନ୍। ଭାରତ ସହ ମ୍ୟାଚ୍ର ଟିକେଟ୍ ପାଇବାକୁ ନେଇ ସନ୍ଦେହ। 36 ବର୍ଷର ସ୍ୱପ୍ନ ସାକାର। ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନା ଚାମ୍ପିୟନ। ପେନାଲ୍ଟି ସୁଟ୍ଆଉଟ୍ରେ ଫ୍ରାନ୍ସକୁ 4-2ରେ ହରାଇଲା ଆର୍ଜେଣ୍ଟିନା। ମେସିଙ୍କୁ ଗୋଲ୍ଡେନ୍ ବଲ୍, ଏମ୍ବାପେଙ୍କୁ ଗୋଲ୍ଡେନ୍ ବୁଟ୍। ବିଶ୍ୱକପ୍ରୁ ବିଦାୟ ପରେ ଫ୍ରାନ୍ସରେ ବ୍ୟାପକ ହିଂସା। ଦେଶ ସାରା ପୋଡ଼ାଜଳା ଓ ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ। ଥଣ୍ଡାରେ ଥରୁଛି କନ୍ଧମାଳ। ଉଦୟଗିରି ତାପମାତ୍ରା 5 ଡିଗ୍ରୀ ତଳକୁ ଖସିଲା। ଫୁଲବାଣୀରେ ତାପମାତ୍ରା 8 ଡିଗ୍ରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ଏବଂ ଓଡ଼ିଶା ଆସିବେ ପ୍ରିୟଙ୍କା ଗାନ୍ଧୀ, ମହିଳା ସମାବେଶରେ ଦେବେ ଯୋଗ। ଫେବୃଆରୀ 18ରେ ଖୋର୍ଦ୍ଧା ବରୁଣେଇ ନିକଟରେ ହେବ ସମାବେଶ। 2024 ନିର୍ବାଚନ ନେଇ କଂଗ୍ରେସ ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ।